ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ଭାରତ ନିୟନ୍ତ୍ରଣରେ ରହିଛି। କିନ୍ତୁ ଏହି ଟେଷ୍ଟରେ ବିରାଟ କୋହଲି ବ୍ୟାଟ୍ ଆଦୌ ଚାଲିନାହିଁ। ସେ ପ୍ରଥମ ଇନିଂସରେ 6 ରନ୍ ଓ ଦ୍ୱିତୀୟ ଇନିଂସରେ 17 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ଦୁଇଟି ଯାକ ଇନିଂସରେ ଫେଲ୍ ମାରିବା ପରେ ବିରାଟ ଏମିତି କିଛି କରିଛନ୍ତି, ଯାହାକି ପୂରା ଭାଇରାଲ ହେଉଛି। ଫ୍ଲପ୍ ହେବା ପରେ ବିରାଟ ସତେ ଯେମିତି ଲୟକୁ ଫେରିବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। କାରଣ ତୃତୀୟ ଦିନରେ ଖେଳ ଚାଲୁଥିବା ବେଳେ ଗ୍ରାଉଣ୍ଡ ନିକଟରେ ଥିବା ନେଟ୍ସରେ ବିରାଟ ବହୁତ ସମୟ ବ୍ୟାଟିଂ କରିଛନ୍ତି। ତୃତୀୟ ଦିନରେ ଋଷଭ ପନ୍ତ ଓ ଶୁଭମନ ଗିଲ୍ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ବେଳେ ବିରାଟ କିନ୍ତୁ ଏହାକୁ ବେଶୀ ସମୟ ଦେଖିନଥିଲେ। ସେ ମ୍ୟାଚ୍ ବେଳେ ନେଟ୍ସରେ ଝାଳ ବୁହାଉଥିଲେ। ତାଙ୍କ ସହ ଯଶସ୍ୱୀ ଜୟସ୍ୱାଲ ମଧ୍ୟ କିଛି ସମୟ ଧରି ଥ୍ରୋ ଡାଉନ୍ ଅଭ୍ୟାସ କରିଛନ୍ତି। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରିଥିବା ବିରାଟ ଦ୍ୱିତୀୟ ପାଳିରେ କିଛି ଭଲ ସଟ୍ ଖେଳିଥିଲେ। ଏପରିକି ସେ 36 ବଲରେ ଦୁଇଟି ଚୌକା ସହ 17 ରନ୍ କରିନେଇଥିଲେ। କିନ୍ତୁ ସେ ମେହିଦୀ ହାସନ ମିରାଜଙ୍କ ଗୋଟିଏ ଫୁଲ୍ ଡେଲିଭରିକୁ ଲେଗ୍ ସାଇଡ୍ରେ ଖେଳିବାକୁ ଯାଇ ଏଲବିଡବ୍ଲ୍ୟୁ ହୋଇଥିଲେ। କିନ୍ତୁ ଏହି ନିଷ୍ପତ୍ତିରେ ବିରାଟ ଏକମତ ହୋଇନଥିଲେ। ସେ ନନ୍ ଷ୍ଟ୍ରାଇକର ଥିବା ଶୁଭମନ ଗିଲ୍ଙ୍କ ସହ ଆଲୋଚନା କରି ଡିଆର୍ଏସ୍ ନେବେ କି ନାହିଁ ଚିନ୍ତା କରିଥିଲେ। ହେଲେ ସେ ଡିଆର୍ଏସ୍ ନ ନେଇ ପ୍ୟାଭିଲିୟନ ଫେରିଯାଇଥିଲେ। ପ୍ରଥମ ଟେଷ୍ଟରେ ବିରାଟ ବ୍ୟାଟିଂ ଶେଷ ହୋଇଯାଇଛି। କିନ୍ତୁ 27ରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ କମବ୍ୟାକ୍ କରିବା ପାଇଁ ସେ ଏବେଠାରୁ ଲାଗି ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ ପରେ ଅକ୍ଟୋବର 16ରୁ ନ୍ୟୁଜିଲାଣ୍ଡ ସିରିଜ ଆରମ୍ଭ ହେବ। ତେଣୁ ବିରାଟ ମ୍ୟାଚ୍ ସମୟରେ ନେଟ୍ସରେ ଜୋରଦାର ଅଭ୍ୟାସ କରିଛନ୍ତି।